ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରମାନଙ୍କ ପ୍ରଜନନ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିଲା। ଭିତରକନିକା ସଂଲଗ୍ନ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ମେ 1 ତାରିଖଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଭିତରକନିକା ପରିଭ୍ରମଣ ଓ ପ୍ରବେଶକୁ ବନ୍ଦ ରଖାଯିବ। ମା କୁମ୍ଭୀର ହେନ୍ତାଳ ଓ ଖରଖରି ପତ୍ରରେ ନଦୀ ଜୁଆର ମାଡ଼ୁନଥିବା ନିରାପଦ ସ୍ଥାନରେ 2.5ରୁ 3 ଫୁଟ ଉଚ୍ଚର ବସା ବାନ୍ଧିଥାନ୍ତି। ଏହି ବସାରେ ମା କୁମ୍ଭୀର ଅଣ୍ଡଦାନ କରି ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। ଏହି ସମୟରେ କୁମ୍ଭୀର ଅଧିକ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ବନ୍ଦ ରହେ।
ଏଇଠି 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 ଏଇ ଗୋଟେ।
और ये जो पीरियड ରହୁଛି, ଏ ପିରିୟଡ଼ ଭିତରେ ଯେତେବେଳେ ସେ ଅଣ୍ଡା ଦେଇ ଦେଉଛନ୍ତି, ସେ ଅଣ୍ଡା ଉପରେ ସେ ପୁରା ଜଗିକି ରହୁଛନ୍ତି। और ଏ ପିରିୟଡ଼ରେ ତାଙ୍କ ଯେଉଁ ବିହେଭିୟର ରହୁଛି, ସେଇଟା ପୁରା ଆଗ୍ରେସିଭ୍ ରହୁଛି। ତ କାଳିକେ ଆମର ପର୍ଯ୍ୟଟକମାନେ ଗଲେ ତାଙ୍କୁ କେ ଇନସିଡେଣ୍ଟ ହେଇପାରିବେ। ଅନଟୁୱାର୍ଡ଼ ଇନସିଡେଣ୍ଟ ଆଭଏଡ଼ କରିବାକୁ ଆମେ ଏ ପିରିୟଡ଼ରେ ପର୍ଯ୍ୟଟକମାନଙ୍କୁ ଏଠି ମନା କରାହେଇଛି। ସେଥିପାଇଁ ଆମେ ଏଇଟା ପୁରା ନ୍ୟାସନାଲ୍ ପାର୍କ ବନ୍ଦ ରଖାହେଇଛି।
3 ମାସ ପାଇଁ ବନ୍ଦ ରହିବ।